Happy birthday to you. Happy birthday to you. Happy birthday to you. Happy birthday to you.
Hello, high, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ତେବେ ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ ଏଲି ମ୍ୟାଡ଼ାମଙ୍କର ଆଜି ହେଉଛି ଜନ୍ମଦିନ। ତେବେ ପ୍ରଥମ ଥର ଏଲିଙ୍କର ସ୍ୱାମୀ ମୋ ଇଣ୍ଟରଭ୍ୟୁରେ ନଜର ଆସିବେ। ତେବେ ଆସନ୍ତୁ, ଆମେ କଥାବାର୍ତ୍ତା କରିବା। Hi Eli, happy birthday to you. କେମିତି ଅଛ? ଭାଇନା ନମସ୍କାର, କେମିତି ଅଛନ୍ତି?
Thank you.
ବଢ଼ିଆ। ଆଉ ତମେ କେମିତି ଅଛ?
ମୁଁ ବି ଭଲ ଅଛି।
ବହୁତ ଭଲ ଅଛି। ଟିକେ ଜିମ୍ ଫିମ୍ ଯାଇ ଟିକେ ଫିଜିକ୍ କରିସାରିଲିଣି, ପୁରା ଚାଲିଛି ଆଉ ଅନ୍ the we process ଚାଲିଛି ଆଉ।
ବହୁତ ବଢ଼ିଆ।
ତ ଆଜି ମାନେ ଆପଣଙ୍କର ଏକମାତ୍ର ସ୍ତ୍ରୀ, ମାନେ ଧର୍ମପତ୍ନୀ
ଆପଣ ଦୁଇଟା ମାତ୍ର କଥା ରହିବା କଥା ନା କଣ? ଗୋଟିଏ ତ ରୁହନ୍ତି ସ୍ତ୍ରୀ ମାନେ।
ତ ଏକମାତ୍ର ସ୍ତ୍ରୀଙ୍କ ପାଇଁ ଆଜି କେମିତି ବର୍ଥଡେ ସେଲିବ୍ରେସନ କଲେ ଆଉ କଣ ଗିଫ୍ଟ ଦେଲେ ଭାଇ?
ଗିଫ୍ଟଟା ମୁଁ ଦେଖେଇଦି। ଟନ୍ ଟଣାନ୍ ଟଣାଣ।
ବାବା, ଆପେଲ ଫୋନ ନା?
Yes, iPhone 12 Pro Max ମତେ ଫାଇନାଲି ମିଳିସାରିଛି।
ଆଚ୍ଛା, ଭାଇ, ଏତେ ସୁନ୍ଦର ଗିଫ୍ଟ କେମିତି ପ୍ଲାନ୍ କରିଥିଲେ ଯେ ମୋ ସ୍ତ୍ରୀକୁ ଦେବି ଆଉ ଟିକେ ଇମ୍ପ୍ରେସ୍ କରିବି?
ପ୍ଲାନ୍ ନଥିଲା, ଏଇଟା ଡିମାଣ୍ଡ।
ଡିମାଣ୍ଡ।
ଏଇଟା ଡିମାଣ୍ଡ ଗିଫ୍ଟ ଥିଲା।
ଆଚ୍ଛା, ଏଲି, କେମିତି ଆଜି ମାନେ ବର୍ଥଡେ ସେଲିବ୍ରେସନ କରୁଛନ୍ତି ନିଜ ପରିବାର ସହ? ଆଜି କୁଆଡ଼େ ଯାଇଥିଲେ ବୁଲିବା ପାଇଁ?
ପରିବାର ସହିତ ଏଇ ଯୋଉ ରେଟ୍ରେ ଗରମ ହେଉଛି, ବାହାରକୁ ବିଲକୁଲ ଯିବା କଥା ନୁହଁ। ଘରେ ରହି ବରଂ ସେଲିବ୍ରେଟ୍ କରିବା କଥା ଆଉ ନିର୍ଧୁମ ଖାଇବା କଥା, ମୁଁ ଯୋଉଟା କରୁଛି। ଆଉ କିଛି ସମୟ ପରେ ଏଇ ଇଣ୍ଟରଭ୍ୟୁଟା ଖତମ ହେଲା ପରେ ନାଦିକି ଖାଇବୁ। ଚିକେନ ବିରିୟାନୀ ହେଇଛି, ଚିକେନ ବିରିୟାନୀ ମୋ ଭଉଣୀ ବନେଇଛି, ସେଠି ଖାଇବାର ଅଛି। ଖାଇସାରିଲା ପରେ ପୁଣି ଆମେ ଟିକେ କ'ଣ ଡିସ୍କସନ୍ ଛୋଟ ମୋଟ
କାହିଁକିନା ମୁଁ ମାନେ ଶୁଣିବାକୁ ପାଇଥିଲି, ସକାଳ 6ଟାରୁ ମାନେ ନଗାଯାଇ ମାନେ ନିଜ ସାନ ଭଉଣୀ ପାଇଁ ଏତେ କଷ୍ଟରେ ବିରିୟାନୀ ପୁରା ତିଆରି କରୁଛନ୍ତି ଯେ ଆପଣ ମାନେ ସ୍ୱାଦ ଚାଖିବେ ବୋଲି।
ହଁ ପରା, ସେ ବହୁତ ଖୁସି ହେଇକି ବନେଇଛି।
ଆଚ୍ଛା, ମାନେ ଓଲିଉଡ ଇଣ୍ଡଷ୍ଟ୍ରିରୁ ମାନେ କିଏ କିଏ କଲ୍ କରିଥିଲେ?
ଓଲିଉଡ ଇଣ୍ଡଷ୍ଟ୍ରିରେ ମୋର ଯେତିକି ଯେଉଁମାନେ ଫ୍ରେଣ୍ଡ ସର୍କଲ୍ ଯେଉଁମାନେ ଅଛନ୍ତି, ପ୍ରାୟ ସମସ୍ତେ ମୋତେ ଫୋନ୍ କରି ୱିଶ୍ କରିଥିଲେ କି ମେସେଜ୍ କରିଥିଲେ କି ଗ୍ରୁପରେ ଏମିତି ଯାହା ଆମେମାନେ କରୁ ସେମିତି।
ଆଚ୍ଛା ଏଲି, ମାନେ ବାହାଘର ପୂର୍ବରୁ ସିଙ୍ଗଲ ଲାଇଫରେ କେମିତି ବର୍ଥଡେ ସେଲିବ୍ରେଟ୍ କରୁଥିଲେ ଆଉ ଅବିକା ମାନେ ଭାଇନାଙ୍କ ସହ ବର୍ଥଡେ ସେଲିବ୍ରେଟ୍ କରୁଛନ୍ତି, କ'ଣ ପାର୍ଥକ୍ୟ ଆପଣ ଦେଖୁଛନ୍ତି?
ଭଲ ଭଲ ଉପହାର ଗୁଡ଼ା ମିଳୁଛି ଆଉ କ'ଣ। ବାହାଘର ପୂର୍ବରୁ ଏତେ ଭଲ ଭଲ କଷ୍ଟଲି ଉପହାର ମିଳୁନଥିଲା, ଏବେ ମିଳୁଛି।
ଆରେ ବାह, ବଢିଆ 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 ବଢିଆ। ଆଚ୍ଛା ଭାଇ, ବାହାଘର ପରେ ଆପଣ ନିଜ ମାନେ ସ୍ତ୍ରୀର ଜୁରୁକା ଗୁଲାମ ହେଇକି ରହୁଛନ୍ତି ନା ତା କଥା ବେଶୀ ମାନୁଛନ୍ତି ନା ଆପଣଙ୍କ କଥା ସିଏ ବେଶୀ ମାନୁଛନ୍ତି?
କାହିଁ, ବାହାଘର ଏତେ ଦିନ ହେଇଗଲା, ଆମକୁ କାହିଁ ଫିଲ୍ ହେଇନି ହଜବେଣ୍ଡ ୱାଇଫ୍ ଭଳିଆ। କାହିଁ, ତମକୁ ଲାଗିଛି?
ନାଇଁ, ଆକ୍ଚୁଆଲି ସତ କଥା, ହଜବେଣ୍ଡ ୱାଇଫ୍ ବହୁତ ମାନେ ଆମେ କମ୍ ଫିଲ୍ କରୁ ଦି ଜଣ, ସାଙ୍ଗ ବରଂ ଅଧିକ ଥାଏ।
ଆଚ୍ଛା, ଫାଇଟିଂ କଲେ କିଏ ମାନେ ଜିତେ? ଆପଣ ଜିତନ୍ତି ନା ଭାଇନା ଜିତନ୍ତି? ଆଉ କିଏ
ମାନେ କୋଉ ଟାଇପର କଣ, WWF ନା କଣ?
ନା, ଡବ୍ଲ୍ୟୁ ମାନେ WWF ନୁହଁ, ଏଇଟା ନେଇ ଆସ, ସେଇଟା ନେଇ ଆସ, ସେଇ ଘର କାମ କର, ଏ ଘର କାମ କର। ଯଦି ଟିକେ ଯଦି ନୋକଝୋକ ହୁଏ।
ନା ନାଇଁ, ସେମିତି ଆମ ଭିତରେ ନା ନାଇଁ, ସେମିତି ଆମ ଭିତରେ ବିଲକୁଲ ନାହିଁ। ଯୋଉ ଥାଏ ନା, ଏଇ କାମଟା କରିଦିଅ, ସେଟା କରିଦିଅନି, ସେମିତି ଆମ ଭିତରେ ବିଲକୁଲ ନଥାଏ। ସେ କହିବା ପୂର୍ବରୁ ସିଏ କରିଦେଇଥାନ୍ତି, ନହେଲେ ମୁଁ କରିଦେଇଥାନ୍ତି। ତ ପ୍ରାୟତଃ ମାନେ ଆମ ଭିତରେ ସେମିତି କିଛି ଡିମାଣ୍ଡ ନଥାଏ କି ସିଏ ଗୋଟେ ଅର୍ଡର ଛାଡ଼ିବେ, ଏଇଟା କରିଦିଅ, ସଫା କରିଦିଅ, ସେମିତି କିଛି ନଥାଏ। ଦି ଜଣ ସେମିତି ମିଶିକି କରିଦଉ।
ବହୁତ ବଢିଆ। ସୋସିଆଲ ମିଡିଆରେ ମାନେ ବହୁତ ଚର୍ଚ୍ଚିତ ଫେସ୍ ମାନେ ଆପଣ ଏବଂ ଭାଇ। ସୋସିଆଲ ମିଡିଆରେ ଯେତେବେଳେ ମାନେ ଆପଣ ଦି ଜଣ ଆସନ୍ତି, ପୁରା ସମସ୍ତେ ବେଶ ଖୁସି ହେଇଯାଆନ୍ତି। ଆଉ ମାନେ ଖାସ କରି ମାନେ ଆପଣଙ୍କୁ ମାନେ ଦର୍ଶକ ଦେଖନ୍ତୁ ବା ନ ଦେଖନ୍ତୁ, ଭାଇନାଙ୍କୁ ଦେଖିବା ମାନେ ଶାଶୁରାନ ପୁରା ତାଙ୍କ ଦାନ୍ତ ପୁରା କିଲକିଲି ପୁରା ହସନ୍ତି ପୁରା। ମାନେ କଣ ମାନେ ଆପଣଙ୍କୁ ନ ଦେଖିକି ମାନେ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି ଆପଣଙ୍କର ସ୍ୱାମୀଙ୍କୁ?
ଆରେ ମତେ ତ ଭଲ ଲାଗିବ ମୋ ସ୍ୱାମୀ କି ଅଧିକ କି ଇମ୍ପୋର୍ଟାନ୍ସ ଦେଲେ, ମୁଁ ତ ବରଂ ଖୁସି ହେବି। ତାଙ୍କ ଇମ୍ପୋର୍ଟାନ୍ସରୁ ଅଧିକ ଆଟଲିଷ୍ଟ ମତେ ଟିକେ ଲଭ୍ ମିଳିଯିବ, ଆଫେକ୍ସନ ମିଳିଯିବ, ସେଟା ଖୁସିର କଥା। ମୁଁ ତ ଚାହୁଁଛି ଏତେ ଆଟେନସନ ଦିଅନ୍ତୁ ଯେ ମୋ ଆଡ଼କୁ ନଜର ଦିଅନ୍ତୁନି, ସେଇଠି ପକାନ୍ତୁ ନଜର।
ବହୁତ ବଢିଆ, ବହୁତ ବଢିଆ। ମାନେ କେମିତି ଆପଣଙ୍କର ମାନେ ଦୁଇ ଜଣଙ୍କର ଦେଖା ହେଇଥିଲା, ସାକ୍ଷାତ ହେଇଥିଲା, କେମିତି ବାହାଘର?
ବିଗତ 3 ବର୍ଷ ହେଲାଣି ମତେ ପଚାରୁଛ ସେମ୍ ଜିନିଷ।
ଏଇଟା ସେମ୍
ଆଉ ଏଇଟା ଆଜି।
ମୁଁ ଏଇଟା ମତେ ପଚାରିନି, ମୁଁ ଏଇଟା ମତେ ପଚାରିନି।
ତମେ ମତେ ପଚାରିଥିଲ ଏକୁଟିଆ।
ଏଇଟା Same question.
ସେ ଏକୁଟିଆ ପଚାରିଛି, କିନ୍ତୁ ସାଙ୍ଗ ହେଇକି ତ ମୁଁ ପଚାରିନି ନା। ତ ଭାଇ ତ ଭାଇ କେମିତି ଟାଇମ୍ ନେଲେ?
ସାଙ୍ଗ ହେଇକି କଣ? ମୁଁ ତାଙ୍କ ମନ କଥା ମୁଁ ଜାଣିଛି, ମୋ ମନ କଥା ସିଏ ଜାଣିଛି।
ମୋ କହିବା କଥା, ଭାଇ କେମିତି ଟାଇମ୍ ନେଲେ, ଭାଇ କେମିତି କହିଲେ, ମାନେ ଗୋଟେ ଥରେ କିନା ସାଙ୍ଗେ ସାଙ୍ଗେ ହଁ ମାରିଲେ?
ଭାଇ କିଛି କହିନାହାନ୍ତି, ମୁଁ କିଛି କହିନି, ଡାଇରେକ୍ଟ ଆମେ ବେଦରେ ବସି ବାହା ହେଇଛୁ।
ମାନେ କୁଆଡେ କୁଆଡେ ଆପଣ ମାନେ ବୁଲିବାକୁ ନେଇକି ଯିବେ ମାନେ ଏଲିଙ୍କୁ ଆଗକୁ?
ବାର୍ଥଡେରେ ତ ଆଗ ବାର୍ଥଡେରେ ଯାଇଥିଲି ବାହାର ବାର୍ଥଡେ।
ଲାଷ୍ଟ ନାଇଁ, ଲାଷ୍ଟ ବାର୍ଥଡେ ତ ଆମେ କୋଭିଡ ପାଇଁ ଘରେ ହିଁ ସମସ୍ତେ ଥିଲୁ।
କୋଭିଡ, ହଁ, ମୁଁ ଫୋନ କରିଥିଲି କୋଭିଡରେ।
ଲକଡାଉନ, ସଟଡାଉନ ହେଇଯାଇଥିଲା।
ସେମ୍ ସିଚୁଏସନ।
ଆଉ ଏବେ ବି ଯୋଉ ପରିସ୍ଥିତି, ତ ଏବେ ବି ସେମ୍ ଜିନିଷ, ବାହାରକୁ ଯିବା ଇମ୍ପସିବଲ। ଫିର ବି ତଥାପି ଆମର ଛୋଟ ମୋଟ ଯାହା ପ୍ଲାନ୍ ହୁଏ, ଆମର ଏମିତି କିଛି ପ୍ଲାନ୍ ହୁଏନି। ରାତି ଅଧରେ ପ୍ଲାନ୍ ହୁଏ, ସକାଳୁ ଚାଲ ଉଠି କୁଆଡ଼େ ନା ଆମେ ଗୋଟେ ଲଙ୍ଗ ଡ୍ରାଇଭରେ ଯିବା।
ଆଚ୍ଛା ଆଚ୍ଛା
ସେ ଲଙ୍ଗ ଡ୍ରାଇଭଟା ଗୋଟେ କୁଆଡ଼େ କୁଆଡ଼େ ପଳାଏ, ଗୋଟେ ଛୋଟ ଟ୍ରିପ୍ ହେଇଯାଏ, ବଟ୍ ଏମିତି କିଛି ପ୍ଲାନିଂ ନଥାଏ।
ଆଚ୍ଛା ଏଲି, ଯୋଉମାନେ ଅବିକା ନୂଆ ନୂଆ ବାହା ହେଉଛନ୍ତି, ବାହାଘର ପରେ ମାନେ ବହୁତ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି, ସେମାନେ ଅଲଗା ରହୁଛନ୍ତି, ଏମିତି କିଛି ବାର୍ତ୍ତା ଦିଅନ୍ତୁ, ସେମାନେ ବାହାଘର ପରେ ସାଙ୍ଗ ହେଇକି ସେମାନେ ରହିବେ।
ନାଇଁ, ଏଇ କଥାରେ ତ ମୁଁ ବୋଧେ କାହାକୁ ବାର୍ତ୍ତା ଦେଇପାରିବିନି, because ଏଇଟା ନିଜ ନିଜର କଥାଟି। କାହାକୁ ଭଲ ଲାଗୁଛି ସିଏ ରହୁଛି, ଯାହାକୁ ଭଲ ଲାଗୁନି ସେ ରିଲେସନରୁ ବାହାରି ଯାଉଛି।
ହଁ ହଁ
ତ ଏଇଟା ନିଜ ନିଜ ଚଏସ୍ କଥା, ତେଣୁ ଏଥିରେ ନୋ କମେଣ୍ଟସ୍। ବଟ୍ ୟେସ୍, ଏଇ କୋଶ୍ଚିନ୍କୁ ନେଇକି ତ ଗୋଟେ କଥା କହିପାରିବି, ସଜେଷ୍ଟ କରିପାରିବି କି ମୁଁ ଯେତିକି ଗୁରୁଜନମାନଙ୍କ ପାଖରୁ ଶୁଣିଛି, ଆମର ମମି ହୁଅନ୍ତୁ, ମା ହୁଅନ୍ତୁ, ସମସ୍ତେ ମାନେ ମୋର ଯେଉଁମାନେ ମୋର ଉପରେ ମୋ ଗୁରୁଜନ ମାନେ, ତାଙ୍କ ପାଖରୁ ବି ଯାହା ଶୁଣିଛି, ସବୁ ରିଲେସନରେ ଟିକେ କମ୍ପ୍ରମାଇଜ କରିବା ପାଇଁ ପଡ଼େ, ସବୁ ରିଲେସନରେ କିଛି କରିବା ପାଇଁ ପଡ଼େ। ତ ସେମ୍ ଜିନିଷ ତ ଲାଗେ କି ଏଇଟା ଯଦି ହବ ତାହେଲେ ଆଉ ବାକି ରହିଲା ରିଲେସନ ଭିତରେ ରାଗ, ଅଭିମାନ, ଝଗଡ଼ା, ଇଏ ସବୁ ରୁହେ, ରହିବ ବି, କାହିଁକି ନା ଆମେ ବାପା ମାଆଙ୍କ ରିଲେସନ, ଭାଇ ଭଉଣୀ ଭିତରେ ବି ଏସବୁ ଥାଏ। ତ ଇଏ ରହିବ, ବଟ୍ ତା ଭିତରେ ଭଲ ପଏଣ୍ଟ, ଭଲ ଜିନିଷ ଗୁଡ଼ାକ ଆକ୍ଚୁଆଲି ଖୁଣ୍ଟିବା ଦରକାର, ଯୋଉଟା ମାନେ ମତେ ଲାଗେ, ମୁଁ ତ ଯେତେବେଳେ ତାଙ୍କ ସହିତ ବି ଝଗଡ଼ା କରେ, ମୁଁ ତାଙ୍କର ଭଲ ଗୁଣଟାକୁ ସେଇ ଟାଇମରେ ବେଶୀ ମନେ ପକାଏ, ଯୋଉଥିପାଇଁ ମୁଁ ରାଗିପାରେନି।
ମାନେ ଏମିତି ଗୀତ ଗାଉଥିବ, "ये क्या हुआ, कैसे हुआ।" ଯଦି ମୋ ବାହାଘର ହୁଏ, ଯଦି ମୋ ସ୍ତ୍ରୀ ମତେ ଗାଳି କରିବ, ମୁଁ କହିବି, "ମା ତୁମେ ଜଗତର ସାହା ଭରସା।" ଏଭଳିଆ ଗୀତ ଗାଇଲା ମାନେ ଅଟୋମେଟିକ ସେ ତ ମାନେ ପୁରା ଚେଞ୍ଜ ହେଇଯିବ, ସରିଲା।
ତମେ ବାହା କେବେ ହବ?
ବାହାଘର ପାଇଁ ଝିଅ ଖୋଜାଖୋଜି ଚାଲିଛି। ଆକ୍ଚୁଆଲି କଣ କହିଲ, କାଲି ମୋର ମାନେ ଶ୍ୱଶୁରର ଏକୋଇଶିଆ।
କାଲି?
ତାପରେ ମୋର ବାହାଘର ହବ। ମାନେ ଶ୍ୱଶୁର ବଡ ହବ, ଶ୍ୱଶୁର ବାହା ହବ, ତାପରେ ତା ଝିଅ ବଡ ହବ, ତାପରେ ମୋର ବାହାଘର ହବ।
ଯାହା ହଉ, ବହୁତ ବଢିଆ। ତା ମାନେ ତମ ବାହାଘରରେ ତମ ଛୁଆ ଆସିଲା ବେଳକୁ ମୁଁ ମରିଯାଇଥିବି।
ତାହେଲେ ବାହାଘର ହବନି।
ନା, ସେଇଟା କିଛି ହବନି। ଠାକୁର ଡାକୁ, ଯଦି ଜଲ୍ଦି ବାହାଘର ହେଇଗଲା, ଯଦି ମୋ ରିକ୍ୱାରମେଣ୍ଟ ଯଦି ଝିଅ ମିଳିଲା, ତାହେଲେ ସାଙ୍ଗେ ସାଙ୍ଗେ ବେଦିରେ ବସି ପଡ଼ିବି।
ବାସ୍, ସେଇଥିପାଇଁ ଭାବୁଥିବୁ ଆମେ ମରିଯିବା ପଛେ, କିନ୍ତୁ ସିଏ ବଡ ହେଇନଥିବେ ଶ୍ୱଶୁର।
ଆଚ୍ଛା ଭାଇ, ମାନେ ଗୋଟେ ଭଲ ଗୀତ ଗୋଟେ ଗାଆନ୍ତୁ, ମାନେ ଏଲିଙ୍କ ପାଇଁ ଗୋଟେ ସୁମଧୁର କଣ୍ଠରୁ, ହିନ୍ଦୀ ହଉ, ଓଡ଼ିଆ ହଉ, ବଙ୍ଗଳା ହଉ, ତେଲୁଗୁ ହଉ।
ଗୋଟେ ଗପ କହିଦେଇଥାନ୍ତି, ଠେକୁଆ କହିଛ।
ବାସ୍ ଗୋଟିଏ ମାନେ ଗୀତ, ଗୋଟେ ରୋମାଣ୍ଟିକ ଗୀତ, କାରଣ ଆପଣ ବହୁତ ଭଲ ଗୀତ ଗାଆନ୍ତି ବୋଲି ମୁଁ ଖବର କାଗଜରେ ମୁଁ ପଢିଥିଲି।
ସେ ଖବର କାଗଜରେ ଅଧା।
ନାଇଁ ନାଇଁ, ଆଚ୍ଛା, ତମେ ସେଇ ଗୀତଟା ଗାଇ ଦଉନ ଯୋଉଟା ମୋ ପାଇଁ ତମେ।
ଖବର କାଗଜରେ ତ କେତେ କଣ ବାହାରୁଛି, ମୁଁ ସଫ୍ଟୱେର ଇଞ୍ଜିନିୟର ବାହାରି ପଡୁଛି।
ହଁ, ବହୁତ ଜାଗାରେ ମୁଁ ବି ଶୁଣିଛି, ମତେ ବି ବହୁତ ଜଣ ପଚାରିଛନ୍ତି, ଆପଣଙ୍କ ହଜବେଣ୍ଡ କଣ ସଫ୍ଟୱେର ଇଞ୍ଜିନିୟର?
ହୁଁ ହୁଁ ତାମାନେ ସେଟା ବୋଧେ କିଏ ଫେକ୍ ମାନେ ନ୍ୟୁଜଟା ଏମିତି ପୋଷ୍ଟ କରିଥିବେ ଆଉ।
କହିଦଉଛି, ଠେକୁଆ କଇଁଚ ଗପ କହିଦଉଛି।
ନା, ସେଇଟା ଭଲ ଲାଗିବ। ଆଜି ଗୋଟେ ଏତେ ମାନେ ସୁନ୍ଦର ପରିବେଶ ଭିତରେ ଆପଣଙ୍କ ସ୍ତ୍ରୀର ବର୍ଥଡେ, ଗୋଟେ ଭଲ ଗୀତ ଗାଇବେ ନା ଆଉ ଟିକେ ରୋମାଣ୍ଟିକ।
ତମେ ସେଇଟା ଗାଉନ, ଯୋଉ କଣ, ଯୋଉଟା ଆମେ ଗାଉ ସେ ବି।
ଆମେ ଗାଉ, ତମର ମନେ ପଡୁନି ଆମେ ଗାଉ କୋଉଠି?
ଆଉ ମୁଁ ମାନେ ମୁଁ ମାଇଣ୍ଡରୁ ସ୍କିପ୍ କରି ଯାଉଛି।
ତମେ ହିନ୍ଦୀ ଗାଅ ନା ଓଡ଼ିଆ ଗାଅ? ମୁଁ ଗାଏ।
कितना पागल।
ଆମେ ଓଡ଼ିଆ ଗୀତ ଗାଅ।
ସେଇଟା ଗାଅ।
ଆମେ ହିନ୍ଦୀ ଗାଅ।
ସେଇଟା ଗାଅ। ଗାଅ ସେଇଟା।
ତ
मेरा दिल भी कितना पागल है, ସେଇଟା ଗାଅ।
ବହୁତ ଖରାପ ଗାଇବି।
ନା, ଗାଆନ୍ତୁ ଗାଆନ୍ତୁ।
ପଦେ ଗାଇଦିଅ।
ତେବେ ଆପଣମାନଙ୍କ ସାମ୍ନାରେ ଗୀତ ଗାଇବେ।
ପଦେ ଗାଇଦିଅ, ଶ୍ରୀରାମ
କମିଯିବ
ତ ଗୀତ ଗାଇବାକୁ ମାନେ ଯାଉଛନ୍ତି ଆପଣଙ୍କ ସାମ୍ନାରେ ଶ୍ରୀମୟ ଭାଇ।
Yes, start.
Start, 1 2 3 start.
मेरा दिल भी कितना पागल है, ये प्यार जो तुमसे करता है। मेरा दिल भी कितना पागल है, ये प्यार जो तुमसे करता है। पर सामने जब तुम
आते हो, पर
सामने जब तुम आते हो,
कुछ भी कहने से दिल डरता है, ओ साजन साजन।
ଓ ମେରେ ଶ୍ରୀମୟ। ମତେ ଲାଗୁଛି ଭାଇ ବୋଧେ ପୁରା ମାନେ ଟେନସନରେ ପୁରା ଡରି ଡରି ପୁରା ଗୀତ ଗାଉଛନ୍ତି ମାନେ ଆପଣଙ୍କ ସାମ୍ନାରେ।
ସେ ବହୁତ କ୍ୟାମେରା କନସିୟସ୍।
କ୍ୟାମେରା ଲୁଚେଇ ଦବ, ତାପରେ ପୁରା ଫ୍ରି ହେଇଯିବି।
ଆଚ୍ଛା ଆଚ୍ଛା
ଲାଗିବ ଘର ପିଲା ଭଳିଆ।
ଆଚ୍ଛା ଭାଇ, ମାନେ କେତେ ଖୁସି ହେଇଥିଲେ ଯେତେବେଳେ ଆପଣଙ୍କର ମାନେ ସ୍ତ୍ରୀକୁ ଯେତେବେଳେ ଟିଭିରେ ଦେଖନ୍ତି, ଫିଲ୍ମ ହଲରେ ଦେଖନ୍ତି, ଫିଲ୍ମ ମାନେ ବଡ଼ ପର୍ଦ୍ଦା ଦେଖନ୍ତି, କେତେ ଗର୍ବିତ ଅନୁଭବ ଆପଣ କରନ୍ତି?
ଆଉ କଣ ଲାଗୁଛି? ସେମିତି କିଛି ଫିଲ୍ କରୁଥିବି ବୋଲି ଲାଗୁଛି।
ମାନେ କେତେ ଖୁସି ଲାଗେ ମାନେ ସେଇ ସମୟ ଯୋଉ ସେଇ ମୁହୂର୍ତ୍ତ?
ବହୁତ ଖୁସି ଲାଗେ। ଖୁସି ହୁଏ, ସେଇଥିପାଇଁ ଆଜି ବି ଚାହୁଁଛି ଆଉ ଆଗକୁ ବି ଚାହିଁବି, ଯେତେ ଦିନ ପର୍ଯ୍ୟନ୍ତ ଲୋକ ଭଲ ପାଇବେ ସେତେ ଦିନ ପର୍ଯ୍ୟନ୍ତ ସ୍କ୍ରିନରେ ରହିବାକୁ।
ଆଚ୍ଛା, ମାନେ ଆପଣଙ୍କର ସେଭିଂ ମାନେ ଭଲ କରନ୍ତି ନା ବେଶୀ ଖର୍ଚ୍ଚ କରନ୍ତି ଏଲି?
ଦୁଇ ଜଣ ଯାକ ଖର୍ଚ୍ଚ।
ଆଚ୍ଛା ଆଚ୍ଛା ଆଚ୍ଛା
ଦୁଇ ଜଣ ବହୁତ ଖର୍ଚ୍ଚ, ସିଭିୟର ଖର୍ଚ୍ଚ।
ଆଚ୍ଛା ଆଚ୍ଛା
ବଟ୍ ତାଙ୍କଠୁ ମୁଁ ଟିକେ କଞ୍ଜୁସ।
କଞ୍ଜୁସ କେମିତି?
ତାଙ୍କଠୁ ଟିକେ, କାହିଁକି ନା ସିଏ କାହାକୁ ଦେଲା ବେଳେ ପୁରା ବ୍ୟାଙ୍କ ଆକାଉଣ୍ଟ ଫାକାଉଣ୍ଟ ଖୋଲିକି ଦେଇଦିଅନ୍ତି।
କେମିତି?
ମୁଁ ଯଦି ମତେ କୁହାଯିବ କାହାକୁ ଦବା ପାଇଁ, ମୁଁ 200 ଥର ବସି ରାତି ସାରା ଭାବିବି ତାକୁ ଦେବି ନା ଦେବିନି।
ସେଇଥିପାଇଁ ମୁଁ ଆପଣଙ୍କର ନାଁ ଦଉଛି ଗ୍ରାମୀଣ ବ୍ୟାଙ୍କ।
ହଁ, ଗ୍ରାମୀଣ ବ୍ୟାଙ୍କ ହିଁ ଠିକ ଅଛି, କାହିଁକି ନା ମୁଁ ଏତେ ମୁଁ ମାନେ ମୁଁ ଚାହେଁନି କାହାକୁ। ଆଉ ଏବେ ବାହାଘର ପରେ ତ ମୁଁ ଚାହୁଁନି ମୋ ସ୍ୱାମୀର ପଇସା କାହା କୋଉଠି ଯାଉ। ସେ ମୋ ପାଖକୁ ଅଳ୍ପ ଆସିଲେ ଚଳିବ, ନହେଲେ ଆଉ କାହା ପାଖକୁ ନ ଯାଉ, ସେ ପାଖରେ ଥାଉ। ପଇସା କାହିଁ ଖର୍ଚ୍ଚ ହବ, ବେଶୀ ଖର୍ଚ୍ଚ କରିବେନି।
ପଇସା କାହିଁ କୁଆଡେ ଯିବ? ପଇସା ଯାହା ରହିବ ସବୁ ସେ
ମୋ ପାଖରେ ଥାଉ।
ଆଚ୍ଛା, ଦୁଇ ଜଣ ଭଲ ଜିମ୍ ଯାଆନ୍ତି, ଭଲ ମାନେ ଏକ୍ସରସାଇଜ କରନ୍ତି। ଏପଟେ ଆପଣଙ୍କର ସୁଟ୍ କରନ୍ତି ମାନେ ଭାଇନା, ଆଉ ଆପଣଙ୍କର ସୁଟ୍ କରନ୍ତି ଏଲି। ତ କେମିତି ଲାଗେ ସାଙ୍ଗ ହେଇକି ମାନେ ଜିମ୍ରେ ମାନେ କଣ୍ଟିନ୍ୟୁ ପୁରା ଏକ୍ସରସାଇଜ କରିବା?
ଆମର ଏକ୍ସରସାଇଜ କଲେ ନା ଦି ଜଣଙ୍କ ଭିତରେ ଭାଇ ଭାଇ ଝଗଡ଼ା ଫଗଡ଼ା ହୁଏ।
କାଇଁ? ମାନେ କଣ ଡମ୍ବଲକୁ ନେଇକି? ଡମ୍ବଲକୁ ନେଇକି?
ମୁଁ ଠକେଇ ଦିଏ। ମୁଁ 20ଟା ମାରେ 10 ମାରି ବସିଛି।
ଟ୍ରେନର ବରଂ ଭୁଲ କହିଲେ ଚଳିବ, ମୁଁ ଯଦି କହିଦେଲି ସେଟା ମାନେ
ସେ ସେଠୁ କହିବେ, କଣ ତମେ ବସିଲ ଏମିତି ଏକ୍ସରସାଇଜ କଲେ? ଆଉ ମୁଁ ଆଜିକୁ ବୋଧେ 3 ବର୍ଷ ହେଲାଣି ଗୋଟେ ସେମ୍ କଥା ଶୁଣୁଛି। ଯେତେବେଳେ ଜିମ୍ କରିବି ହଉନି।
ସେମାନେ ମୋ ସହିତ ଜିମ୍ ହେଲେ ସେଇଟା ହାଇ ଆସିବ 20 ଥର।
ଆଉ କିଛି ଦିନ ପରେ ହଁ, ମୁଁ ବୁଝିପାରେନି କାହିଁକି ଏମିତି ହୁଏ। ମୁଁ ବହୁତ ଥର ନୋଟିସ୍ କରିଛି, ମୁଁ ନିଜେ ଏକ୍ସରସାଇଜ କରିବି, କେତେ ବଢିଆ ଏନର୍ଜି।
ହଁ ହଁ
ଯୋଉଦିନ ତାଙ୍କର ମୋର ଆମେ ଜିମ୍ ଷ୍ଟାର୍ଟ କରିବୁ, ମତେ ଏତେ ନିଦ ଲାଗେ ନା।
ମୁଁ boring।
ତାମାନେ ମାନେ ଭାଇକୁ ମାନେ ଦେଖିଲେ ଡର ବୋଧେ ନାହିଁ, ସେଥିପାଇଁ ବୋଧେ ନିଦ ଲାଗେ।
ଡର କଣ ମୁଁ ଜାଣେନି, କିନ୍ତୁ ମତେ ବହୁତ ନିଦ ଲାଗେ। ଆଉ ଲକଡାଉନ ଟାଇମରେ ଆମେ ଯେହେତୁ
ମୁଁ ଯଦି କହିବି ଆରେ ଏଇଟା ହେଲାନି, ଆଉ ଆହୁରି ଗୋଟେ ସେଟ୍ ରହିଲା, ଆଉ କଣ ବନ୍ଦ କର, ପାଟି କରନି।
ହଁ, ମୁଁ ଏମିତି କହିଦେବି, ଯଦି ବେଶୀ କିଛି କହିବ ତାହେଲେ ମୋର ଏବେ ଜିମ୍ ବନ୍ଦ, ଯାଉଛି। ତାପରେ ସେ ସବୁ ତାଙ୍କର ଷ୍ଟେଟମେଣ୍ଟଟା ଥାଏ, ଯାଅ, ମୋର କଣ ଗଲା, ଆଉ କିଛି ହବନି, ବାହାଘର ପରେ ଏମିତି ହେଇକି ବୁଲିବ, ସେତେବେଳେ ମୋ ସାଙ୍ଗରେ ଯିବନି, ତୁମେ ଅଲଗାରେ ଯିବ, ମୁଁ ମୋର ଅଲଗାରେ ଯିବି।
କିଛି ହବନି, କିଛି ହବନି।
ଆଉ ଏଇଟା ଶୁଣି ସାରିଲା ପରେ ମୁଁ ମୋର ହାଇ ଫାଇ କମେଇ ଦେବି, ଏଲି ଚାଲ ଯାଇକି ପୁଣି ମାର 10 ଏକ୍ସରସାଇଜ ପୁଣି।
ନହେଲେ ମତେ ଡାକ, ମୁଁ କଟକରୁ ପଳେଇ ଆସିବି, ମାନେ ଏକ୍ସରସାଇଜ ପୁରା କଣ୍ଟିନ୍ୟୁ ପୁରା ଶିଖେଇଦେବି।
ବାପରେ, ସେତିକି ତ ଦରକାର, ଆଉ କଣ।
ଆରାମସେ ଆରାମସେ ପୁରା ସିକ୍ସ ପ୍ୟାକ୍, ଏଇଟ୍ ପ୍ୟାକ୍ସ, ମାନେ ଭଲ ମାନେ ଫିଜିକ୍ ହେଇଯିବ।
ନାଇଁ, ଲାଗୁଛି ପୁରା ପ୍ରପର।
ନାଇଁ, ଅଲରେଡି ଥ୍ରୀ ପ୍ୟାକ୍ସ ହେଇଗଲାଣି, ଆଉ ଟିକେ ଅଛି।
ଥ୍ରୀ ପ୍ୟାକ୍ସ ମାନେ କୋଉ ପଟେ ଦୁଇଟା, କୋଉ ପଟେ ଗୋଟେ?
ଅଛି, ଅନ୍ the we, ମାନେ ପ୍ରୋସେସରେ ଅଛି ଆଉ।
2, 4, 6, 8। ଏ ଥ୍ରୀ ମାନେ ଗୋଟେ ସାଇଡରେ ଦୁଇଟା ଥିବ, ଗୋଟେ ସାଇଡରେ ଗୋଟେ ଆଚ୍ଛା, 3 ଇଣ୍ଟୁ 2।
ଆଉ ଗୋଟେ ହାଫ ଥିବ।
ଚାଲିଛି ଆଉ, ମାନେ କଣ୍ଟିନ୍ୟୁ ଚାଲିଛି ଆଉ। ଆଚ୍ଛା ଏଲି, ଗୋଟେ ଡାଇଲଗ କିଛି ମାନେ ମନେ ରହିଛି ଡାଇଲଗ?
ଡାଇଲଗ ମନେ ରୁହେନି ଏତେ ଜଲ୍ଦି।
ଫିଲ୍ମର ହଉ, ସିରିଏଲ ହଉ, ଗୋଟେ ଲାଇନ କି ଦି ଲାଇନ।
ନାଇଁ, ମୋର ମନେ ରୁହେନି।
ମୁଁ କଣ ସିଙ୍ଗର, ଗୀତ ଗାଇଲି ଯୋଉ?
ନା, ମୋର ଡାଇଲଗ ଗୁଡାକ ସବୁ ମୁଁ ଭୁଲିଯାଏ ବହୁତ ଜଲ୍ଦି।
ହଁ, ସେ ଭୁଲା ବାଲା ଡାଇଲଗ ଗୋଟେ ଦେଖିବା।
ଭୁଲା ବାଲା ଡାଇଲଗ?
ହଁ, ଯେକୌଣସି ଫିଲ୍ମ ହଉ, ସିରିଏଲ ହଉ।
ହଁ, ଫାଳେ।
ଲାଷ୍ଟ ମୁଁ ମାନେ କଣ ନେଗେଟିଭ କରିବି?
ନେଗେଟିଭ କର କି ଧର ପଜିଟିଭ କର, ଯାହା ବି ଗୋଟେ କର ଗୋଟେ।
ନେଗେଟିଭରେ କହିଦଉଛି, କାହିଁକି ନା ମୋର ଲାଷ୍ଟ ମନେ ଅଛି, ମୁଁ ସିନ୍ଦୁର ଅଧିକାର ସିରିଏଲରେ କାମ୍ୟା କ୍ୟାରେକ୍ଟରକୁ ଲୋକ ମତେ ବହୁତ ଭଲ ପାଉଥିଲେ। ତ ସେଇ କାମ୍ୟା ଟିକେ ହେଇଯାଏ ଏବେ କିଛି ସେକେଣ୍ଡ ପାଇଁ।
ହଁ, ଠିକ ଅଛି, ଠିକ ଅଛି।
ସେ କାମ୍ୟାଟା ବି ମୁଁ ତମରି ପାଇଁ ହେଇଥିଲି, ତମେ ମତେ କାମ୍ୟା କରିଦେଇଥିଲ।
ଆଚ୍ଛା, କୁହନ୍ତୁ।
ତ ମୁଁ ସେ କାମ୍ୟା ଡାଇଲଗ ଗୋଟେ କହିଦଉଛି।
ହଁ ହୁଁ।
କଣ ଥିଲା? ହଁ, ସାମ, ଦାମ, ଦଣ୍ଡ, ଭେଦ, ଏ ସବୁକୁ ଅତିକ୍ରମ କରି ମୁଁ ଏ ପ୍ରଧାନ ଘରର ବୋହୂ ହେଇସାରିଛି। ଆଉ ଆଜି ଏବେ ମୁଁ ଏ ଘରର ସମସ୍ତଙ୍କୁ ଗୋଟି ଗୋଟି କରି ବାହାର କରିଦେବି, ଆଉ ତାପରେ ଇଏ ଘର ମୋ ନାଁରେ। ଯାହାର କଥା କମ୍, କାମ ବେଶୀ, ସେ ହେଉଛି କାମ୍ୟା। କାମ୍ୟା।
ଭାଇ କହିବେ, ତୋ ଲାଇନ୍ ସେତିକି ଥାଉ, ଜଲ୍ଦି ଘରକୁ ଆ। ଆଚ୍ଛା, ଦୁଇ ଜଣ ମାନେ କଷ୍ଟ୍ୟୁମ୍ ମାନେ ପିନ୍ଧିବା ପାଇଁ ବହୁତ ଭଲ ମାନେ ଚୁଜି ଆପଣ କରନ୍ତି ସାଙ୍ଗ ହେଇକି, ମାନେ ଭଲ କଷ୍ଟ୍ୟୁମ୍ ପୁରା ଦେଖିକି ନେଇକି ଆସନ୍ତି, ପୁରା ମ୍ୟାଚିଂ ମ୍ୟାଚିଂ କରିକି ଆସନ୍ତି। ଯେତିକି ମାର୍କ କରୁଛି, ମାନେ ଫଟୋକୁ ଦେଖିକି ଯେ ମୁଁ ମାର୍କ କରୁଛି।
ହେଇଯାଇଛି କି ଆଜି? ଟିକେ ଟିକେ ହେଇଯାଇଛି।
ହଁ।
ନାଇଁ, ଆମେ ସେମିତି କିଛି ମ୍ୟାଚିଂ କରି ପିନ୍ଧୁନା। ଆଉ ମୋର କୌଣସି ବି ଡ୍ରେସରେ ସିଏ ବେଶୀ ମାନେ ଆଇଡ଼ିଆ ଦେଇଦିଅନ୍ତି, ଏଇଟା ବେଟର ଲାଗିବ। ମୋଠୁ ଅଧିକ ସେନ୍ସ ତାଙ୍କର ଟିକେ ଭଲ।
ଆଚ୍ଛା ଆଚ୍ଛା
ବାକି ମୋତେ ମୋର ଆଜି ସାର୍ଟଟା ମୋତେ ମୋ ଭଉଣୀ ଗିଫ୍ଟ କରିଛି, ତ ମୁଁ ପିନ୍ଧୁଛି।
ଆରେ ବାह, ବହୁତ ବଢିଆ ହେଇଛି।
Thank you. ତ ମୋ ସାଙ୍ଗରେ ଏଇଟା ତାଙ୍କର କେମିତି ମ୍ୟାଚ୍ କରିଗଲା ଟିକେ ମୁଁ ଜାଣିନି, ବଟ୍ ଆମେ କିଛି ମ୍ୟାଚିଂ କରି ପିନ୍ଧୁନୁ।
ମ୍ୟାଚ୍ ହେଇଛି, ହଁ ହେଇଛି।
ଟିକେ ହେଇଯାଇଛି।
ହେଇଯାଇଛି।
ମାନେ କଣ ପାଇଁ କହିଲ, ମାନେ ଦୁଇଟି ଆତ୍ମାର ମିଳନ ତ ଅବଭିୟସଲି ହେଇଗଲା ଆଉ।
ଗଲା, ଆତ୍ମା ଫାତ୍ମା ମିଳନ ନାହିଁ ମାନେ ଭୂତ ପ୍ରେତ ବାହାରିବେ।
ଆଚ୍ଛା ଭାଇ, ଯେତେବେଳେ ଏଲି ସୁଟିଂ ସେଟ୍କୁ ଯାଆନ୍ତି, ଆପଣ କେବେ ତିଆରି କରିକି ଖାଇବା ନେଇକି ସୁଟିଂ ସେଟ୍କୁ ଯାଆନ୍ତି ଯେ ମୋ ମିସେସ୍ ପାଇଁ ଟିକେ ଖାଇବା ନେଇକି ଯିବି, ସେ ଖାଇବେ?
ହଁ, ବହୁତ ହେଇଛି।
ଖାଇବା ନେଇକି ଯାଇଛି, ବନେଇକି ପ୍ୟାକ୍ କରିଛି।
ବନେଇକି ପ୍ୟାକ୍ କରିଛ?
ବନେଇକି ପ୍ୟାକ୍।
ଆଚ୍ଛା, ଟେଷ୍ଟ କେମିତି ଥାଏ? ମାନେ ପୁରା ଭଲ ଟେଷ୍ଟ ଥାଏ ନା ଏମିତି ନର୍ମାଲ?
ଆଉ ଅଲଗା ମାର୍କେଟରୁ ଖାଇବା ନେଇକି ଯାଏ। ସେ ବହୁତ ଭଲ ଖାଇବା
ମୁଁ ବନେଇଛି।
ଆଚ୍ଛା।
କଣ ଟେଷ୍ଟ ମୁଁ କେମିତି ଜାଣିବି?
ମୁଁ କହିବି, ସେ ବହୁତ ଭଲ ଖାଇବା ବନାନ୍ତି। ଆଉ ମୁଁ ମୋ ଲାଇଫରେ ବିରିୟାନୀ କେମିତି ହୁଏ ମୁଁ ଜାଣିନଥିଲି, ଆଉ ମୋତେ ଲାଗେ ବିରିୟାନୀଟା ଗୋଟେ ମ୍ୟାଥମେଟିକ୍ସ ପାଠ, ବଟ୍ ଆଫ୍ଟର ମ୍ୟାରେଜ ମୁଁ ଜାଣିଲି ବିରିୟାନୀଟା ଏତେ ଇଜି ଆଉ ବିରିୟାନୀ ବନେଇବା ଏତେ ସହଜ।
ସେ ଡାଏଟ୍ ବାଲା।
ଡାଏଟ୍ ବାଲା ବିରିୟାନୀ। ତା ବାଦ ବି ମୁଁ ବହୁତ ଜିନିଷ ଶିଖିଛି, ସ୍ୟାଣ୍ଡୱିଚ ଶିଖିଛି, ମୁଁ ସୁପ୍ ଶିଖିଛି, ମୁଁ ଆଉ କ'ଣ ଶିଖିଛି ମୁଁ?
ହଁ ହଁ
ହଁ, ଆଉ ଗୋଟେ ସେଇଟା କ'ଣ ବନେଇଥିଲା ଗୋଟେ ମଝିରେ, ଚିକେନ ସାଲାଡ ଭଳିଆ ଗୋଟେ ସବୁ ଶିଖିଛି, ତାକୁ ବି ଶିଖିଛି। ମୁଁ ବହୁତ ଜିନିଷ ବନେଇବା ଶିଖିଛି।
ଆରେ ବାह, ବହୁତ ବଢିଆ, ବହୁତ ବଢିଆ।
ସେ ମୋଠୁ ଭଲ ରୋଷେଇଆ।
ଯାହା ହଉ, ମାନେ ନିଜ ସ୍ତ୍ରୀର ସବୁ ଦାୟିତ୍ୱ ନେବା ମାନେ ଯୁବ ସମାଜ ପାଇଁ ଗୋଟେ ବାର୍ତ୍ତା ଆପଣ ଦଉଛନ୍ତି।
ଏଇଟା ସମସ୍ତେ ଶିଖିବା କଥା। ଶିଖିଲେ ହିଁ ଆପଣମାନେ ରିଲେସନରେ ରହିବେ, ଆପଣଙ୍କର ବ୍ରେକଅପ୍ ହବନି, ଆପଣଙ୍କର ଡିଭୋର୍ସ ହବନି।
ମାନେ ବହୁତ ବଢିଆ, ବହୁତ ବଢିଆ। ଏଲି, ଗୋଟେ ଗୀତ ଗୋଟେ ଗାଆନ୍ତୁ ଭାଇଙ୍କ ପାଇଁ। ଭାଇ ତ ଗାଇଲେ ଆପଣଙ୍କ ପାଇଁ, ଆପଣ ଗୋଟେ ଭଲ ଗୀତ ଗୋଟେ ଗାଆନ୍ତୁ।
ତମ ପାଇଁ ଗୀତ ଗାଇବି?
तू मिले दिल खिले और जीने को क्या चाहिए।
ନାଇଁ, ଏଇଠି ଟିକେ ମତେ ଯେହେତୁ ବହୁତ ପୁରୁଣା ଗୀତ ବହୁତ ପସନ୍ଦ, ତ ଗୋଟେ ପୁରୁଣା ଗୀତ ହିଁ ତାଙ୍କୁ ଗାଉଛି।
ହଁ ହଁ
लग जा गले कि फिर हंसी रात हो न हो,
ବାह।
शायद फिर इस जन्म में मुलाकात हो न हो, लग जा गले कि फिर हंसी रात हो न हो, शायद फिर इस जन्म में मुलाकात हो न हो, लग जा गले सी।
ବାह, ମୁଁ ତ ପୁରା ପ୍ରେମରେ ପୁରା ଭାସି ଯାଇଥିଲି, ପୁରା ଲୀନ ହେଇଯାଇଥିଲି।
ଲୀନ ହେଇଯାଇଥିଲ, ଓ ମାଇ ଗଡ୍।
ବହୁତ ବଢିଆ, ବହୁତ ବଢିଆ। ଏତେ ମାନେ ସୁମଧୁର କଣ୍ଠରେ ଆପଣ ଗୀତ ଗାଇଲେ। ଆଉ ଖାସ କରି ମାନେ ଓଲିଉଡ଼ରେ ଯେତେବେଳେ ମୁଁ ନୂଆ ନୂଆ ରିପୋର୍ଟିଂ କରୁଥିଲି, ଏଣ୍ଟ୍ରି କରୁଥିଲି, ଫାଷ୍ଟ ହିରୋଇନ୍ ସାଙ୍ଗ ଦେଖା ହେଇଥିଲା, ସେ ହେଉଛି ଏଲି। ଏଲି ପରଠୁ ମୁଁ ଆସ୍ତେ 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 ମାନେ ସମସ୍ତଙ୍କ ସାଙ୍ଗରେ ମୁଁ ମିଶିଲି।
ମୁଁ ତମକୁ ଆଶୀର୍ବାଦ ଦେଲି ବୋଲି ମିଶିଲ ନା?
ହଁ ବା।
ମିଶି
ଆଉ ଏଲିଙ୍କ ସାହାଯ୍ୟ ସହଯୋଗ ପାଇଁ ମୁଁ ଏତେ ବାଟ ଆସିପାରିଛି, ନହେଲେ ଶ୍ରୀରାମ କିଏ? ଆଉ ସବୁବେଳେ ମୋତେ ସପୋର୍ଟ କରନ୍ତି, ସାଙ୍ଗ ୟା କର, ସେୟା କର, ତମକୁ ଆହୁରି ଷ୍ଟ୍ରଗଲ୍ କରିବାକୁ ପଡ଼ିବ ଆଉ କ୍ଲିକ୍ କରିବ। ଆସ୍ତେ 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 ମୁଁ ମାନେ ଏତେ ବାଟ ମୁଁ ଆସିପାରିଛି।
ନାଇଁ ନାଇଁ, ତମ ଭିତରେ ସେତିକି ଟ୍ୟାଲେଣ୍ଟ ଅଛି। ଏତେ ସମସ୍ତଙ୍କ ବର୍ଥଡେ ମନେ ରଖିକି କଟକରୁ ଭୁବନେଶ୍ୱର ଆସିବା, ଆସିକି ୱିଶ୍ କରିବା ଗୋଟେ ଛୋଟିଆ, ଏଇଟା ଗୋଟେ ବହୁତ ଛୋଟ, ଏଇଟା ଛୋଟ ଖୁସି, ବଟ୍ ଏଇଟା ବହୁତ ବହୁତ ଅଧିକ ଖୁସି ଦିଏ। ଯୋଉ କୁହନ୍ତି ନା, ଗୋଟେ ଫୁଲ ହିଁ ମଣିଷକୁ ଗୋଟେ ସ୍ମାଇଲ୍ ଦେଇଦିଏ, ଗୋଟେ ଫୁଲ ହିଁ ମଣିଷକୁ ଖୁସି ଦେଇଦିଏ। ଆମେ ମୋର ବୋଧେ କେତେ ଥର ହେଲାଣି, ମୁଁ ଭାବୁଛି ତ 5-6 ବର୍ଷ ହେଲାଣି ମୋ ବର୍ଥଡେ।
ଆମେ continue କରୁଛୁ ଆମେ।
ତମେ ମୋ ପାଖକୁ ଆସ, ଆସିକି ଆମେ
16, 16, 2016,
ଆମର ଗୋଟେ ଛୋଟିଆଟେ ହେଇଯାଏ। ଆଉ ଶ୍ରୀରାମ କେବେ ବି ଖାଲି ହାତରେ ଆସିବନି, ଯାହା ହେଲେ ଗୋଟେ ହାତରେ କିଛି ନା କିଛି ଗୋଟେ ଧରିକି ଆସିବ। ସେଟା ସମସ୍ତଙ୍କ ପାଇଁ କର ନା, ସେଥିପାଇଁ ଏଇଟା ତମ ଡେଡିକେସନ ଆଣ୍ଡ ତମେ ସମସ୍ତଙ୍କୁ ଏଇ ଜନ୍ମରେ ଏତେ ଖୁସି କରାଉଛ। ଭଗବାନ ତମକୁ ଆହୁରି ମଙ୍ଗଳ କରନ୍ତୁ, ତମେ ବହୁତ ଆଗକୁ ଯାଅ। ଆମ ସମସ୍ତଙ୍କ ବ୍ଲେସିଂ ଅଛି ଆଣ୍ଡ ଆମେ ମାନେ ଭଗବାନଙ୍କ ପାଖରେ ପ୍ରେ ବି କରିବୁ।
Thank you so much, thank you so much. ମୁଁ ପୁରା ମନ୍ତ୍ରମୁଗ୍ଧ ହେଇଗଲି, ଏତେ ସୁନ୍ଦର ଶବ୍ଦ ଗୁଡ଼ିକୁ ଆପଣ ବାକ୍ୟ ଗଠନ କରି କହିଲେ, ବହୁତ ଭଲ ଲାଗିଲା, ହୃଦୟ ସ୍ପର୍ଶୀ ହେଇଗଲି ମୁଁ ଆଜି।
ମନ୍ତ୍ରମୁଗ୍ଧ ଲୀନ। Thank you.
ଆଚ୍ଛା ଭାଇ, ଶେଷ ପ୍ରଶ୍ନ, ମାନେ ଆପଣଙ୍କର ସ୍ତ୍ରୀ ପାଇଁ କ'ଣ କହିବାକୁ ଚାହିଁବେ, ଦୁଇ ଶବ୍ଦ ଆଜି ଜନ୍ମଦିନ ଅବସରରେ?
ଟିକେ ତାରିଫ କରିକି ଟିକେ କୁହ ମତେ।
ହଁ।
କଣ କହିବି, ସେ ଏଲି ହେଉଛି ମୋର ମାନେ ମୋତେ ଲାଗୁଛି ୱାର୍ଲଡରେ ଯେତେ ୱାଇଫ୍ ଅଛି, ସେ ସବୁଠୁ ଭଲ ୱାଇଫ୍ ମୋର। Best wife.
ବାह, ବହୁତ ବଢ଼ିଆ।
Best wife.
ମାନେ ପ୍ରତି ଜନ୍ମରେ ଏଲି ବୋଲି, ମାନେ ଏଲି ଭଳି ଆପଣ ଗୋଟେ ଭଲ ସ୍ତ୍ରୀ ପାଆନ୍ତୁ।
ଏଲି ଭଳି କଣ, ଏଲିକୁ ହିଁ ମିଳିବ, ଏଲି ହିଁ ମିଳିବେ ପ୍ରତି ଜନ୍ମରେ।
ତେବେ thank you so much Srimayee ଭାଇ ଏବଂ ସାଙ୍ଗ ଏଲି, ଆଉ ଆପଣମାନଙ୍କର ମାନେ ବହୁମୂଲ୍ୟ ସମୟ ଦେଲେ, ବହୁତ ଖୁସି ଲାଗିଲା। ଏମିତି ଆପଣଙ୍କର ପ୍ରିୟ ଅଭିନେତ୍ରୀ।
ହଜବେଣ୍ଡ ୱାଇଫ୍ କେବେ ଲାଗୁନା, ଆଜି ବୋଧେ ଫାର୍ଷ୍ଟ ଟାଇମ୍।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଫିଲ୍ ଲାଗୁଛି ଗୋଟେ ଯୋଡ଼ି ହେଇକି ଆମ ପାଖରେ ଅଛି ସ୍ୱାମୀ ସ୍ତ୍ରୀ। ଅଦରୱାଇଜ ସତରେ ମାନେ ସ୍ୱାମୀ ସ୍ତ୍ରୀ ବହୁତ କମ୍।
କେବେ ଫିଲ୍ ହେଇନି ସ୍ୱାମୀ ସ୍ତ୍ରୀ।
ଦି ଜଣ ଯାକ ଯୋଉ କୁହନ୍ତି ନା, କୁହନ୍ତି ସ୍ୱାମୀ ସ୍ତ୍ରୀ ଯଦି ବସିଥିବ କି ସ୍ୱାମୀଙ୍କୁ ଯଦି ପାଦ ଟିକେ ଗୋଡ଼ ଲାଗିଯାଏ, ସେଠି ମୁଣ୍ଡିଆ ମାରିବା ପାଇଁ ପଡ଼େ, ଆଉ ତାପରେ କୁହନ୍ତି ଆରେ ହେ, ସ୍ୱାମୀଙ୍କୁ ସେମିତି ଟଚ୍ କରନ୍ତିନି। ସେ କିନ୍ତୁ ଶୋଇଥିବ, ମୁଁ ଆରାମସେ ଗୋଡ଼ ପକେଇକି ଆରାମସେ ବସିକି କଥା ହଉଥିବି। ମୋତେ ଫିଲ୍ ହୁଏ କି ଲାଇକ୍ ଦି ଜଣ ଯାକ ରୁମ୍ ପାର୍ଟନର ଆଣ୍ଡ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ, ଦି ଜଣ ଯାକ ରୁମ୍ରେ ଅଛୁ।
ମାନେ ସାଙ୍ଗ। ମାନେ ସାଙ୍ଗ ହେଇକି ତ ମାନେ ଲାଇଫଟାକୁ ଆମେ ଅତିକ୍ରମ କରିବା।
ଆଉ ମୋର କୌଣସି ବି ଖାଇବା ଯେତେବେଳେ ମୁଁ, କାହିଁକିନା ମୁଁ ସବୁବେଳେ ଭଲ ରୋଷେଇ କରିପାରେ।
ସବୁଠୁ ବେଷ୍ଟ କ୍ୱାଲିଟି ହେଉଛି ମଣିଷଟି ଖୋଲା ମଣିଷ। ସେଇଟା
ମୁଁ ଜାଣିଛି, ଷ୍ଟାର୍ଟିଂରୁ ଜାଣିଛି।
ବେଶୀ ଖୋଲା
ବେଶୀ ଖୋଲା ହେଲେ ଟିକେ ଟିକେ ପ୍ରୋବ୍ଲେମ ହୁଏ, ବଟ୍ ସେଇଟା ଭଲ।
ମାନେ ମୋର ମନେ ଅଛି ଚାରି
ହଁ, ମୁଁ କିଛି ଜିନିଷ ଆକ୍ଚୁଆଲି ତାଙ୍କୁ ଲୁଚେଇ ପାରେନି, ମୁଁ ସବୁ ଜିନିଷ openly କହିଦିଏ।
ଭଲ ନା।
ଆଉ ସେ ଗୋଟିଏ ଜିନିଷ ହିଁ ମତେ ଲାଗୁଛି ସେଇ ଗୋଟିଏ ଜିନିଷ ହିଁ ମତେ ଲାଗୁଛି ଆମ ଦି ଜଣଙ୍କୁ ବହୁତ ଷ୍ଟ୍ରଙ୍ଗ କରିକି ରଖିବ ଲାଷ୍ଟ ଯାଏଁ।
ଆଉ ସେଟା ଭୁଲ ହେଇଯାଏ, ସେଟା ଖରାପ ହେଇଯାଏ, ଭଲ ବି ହେଇଯାଏ।
ବାପା।
ମାନେ ସେମିତି ଖୋଲା ହେଇକି ଥାଅ। ଗଡ୍ ବ୍ଲେସ୍।
ଯେତିକି ଜାଣିଛି, କିନ୍ତୁ ଟିକେ ରାଗି, କିନ୍ତୁ ଟିକେ ସର୍ଟ ଟେମ୍ପର, ଟିକେ ରାଗି। ନା ନା, ଏଲି ଟିକେ ରାଗି, ଜଷ୍ଟ ଟିକେ।
ମୁଁ ରାଗି?
ହଁ।
ସିଏ ଟିକେ କେବେ କେବେ ବର୍ଷରେ ଥରେ।
କାହିଁକିନା ମୁଁ ଥରେ ଦିଥର ଟିକେ ଅନୁଭବ କରିଛି ମୁଁ।
ନାଇଁ, ରାଗି ନୁହଁ, ସେ ଖୋଲା, ମାନେ ଭିତରୁ ଆସୁ ଯଦି କଣ ସେ ସେଇଠି ବାହାରି
ମୁଁ ମାନେ ଭିତରେ ଢୋକି ପାରେନି କି ଆଉ କାହା ପଛରେ କହିବା ପାଇଁ ମତେ ଭଲ ଲାଗେନି। ମୁଁ ଯାହା କୁହେ ମୁହଁରେ କହିଦିଏ। ମତେ ଯୋଉଟା ଭଲ ଲାଗେନି, ମୁଁ ସେଟା ମୁହଁରେ ହିଁ
ସେଇଟା ଟିକେ ଗଡବଡ ହେଇଯାଏ। ଭଲ।
ବହୁତ ବହୁତ ଧନ୍ୟବାଦ। ଗୋଟେ ଗୀତ ଗୋଟେ ଗାଉଛି। हम भी अगर बच्चे होते, हम भी अगर बच्चे होते, नाम हमारा होता डब्लू बबलू, खाने को मिलते लड्डू और दुनिया कहती happy birthday to you Eli.
Thank you.
Happy birthday to you. ଏମିତି ଆପଣଙ୍କର ପ୍ରିୟ ଅଭିନେତ୍ରୀ ଏଲି ମ୍ୟାଡ଼ାମକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ସାଇଡ଼ରେ ଯିଏ ଅଛନ୍ତି ତାଙ୍କର ଏକମାତ୍ର ସ୍ୱାମୀ ଶ୍ରୀମୟ ଭାଇଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ସବା ସାଇଡ଼ରେ ଯେଉଁ ଟୋକାଟା ଅଛି ଶ୍ରୀରାମ ବାବୁ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।